କରିବା ପାଇଁ ଚାହୁଁଥିଲେ, କିନ୍ତୁ ନମ୍ର କରିବା ପାଇଁ ସାରା ପରି ଲିଡର ଅଧୀନରେ ରଖିଲେ। ମୁଁ କହିବା ପାଇଁ ଚାହେଁ, ଏଠାରେ କୌଣସି ଯୁବା ଥାଇପାରନ୍ତି ଯାହାକୁ ପ୍ରଭୁ ମହାନ କରିବା ପାଇଁ ଚାହୁଁଥିବେ, କିନ୍ତୁ ସେ ସିନିୟର ଲୋକର କଥା ଶୁଣି ପାରୁନାହାନ୍ତି। ପ୍ରଭୁ ତୁମକୁ ପ୍ରଥମେ ପ୍ରଥମେ ନମ୍ର କରିବେ, ନମ୍ର କରିବେ, ନମ୍ର କରିବେ, କାହାରି କାହାରି ଦ୍ୱାରା ଶାସନ କରିବେ। ଯେତେବେଳେ ହାଗାର ପୁରା ନମ୍ର ହେଲା, ପ୍ରଭୁ ଦିନେ ଅବ୍ରାହମକୁ କହିଲେ, ହାଲେଲୁୟା। କଣ ହଉଛି ବାବୁ ଇଆଡ଼େ କିଛି କିଛି? ପ୍ରଭୁ ଦିନେ ଅବ୍ରାହମକୁ କହିଲେ, ଏବେ ହାଗାରକୁ ବାହାର କରିଦିଅ। ପ୍ରଭୁଙ୍କ ମହାନାମର ଗୌରବ। ହାଗାର ପ୍ରତି ପ୍ରଭୁଙ୍କ ଦୃଷ୍ଟି ତାହା ଜୀବନକୁ ଆଶୀର୍ବାଦ ନେଇ ଆସିଲା। ଆସନ୍ତୁ ଦ୍ୱିତୀୟ ବ୍ୟକ୍ତିକୁ ଦେଖିବା। ଦ୍ୱିତୀୟ ବ୍ୟକ୍ତି ହେଲେ ଇସ୍ରାଏଲ। ଯାତ୍ରା ପୁସ୍ତକ 2 ଅଧ୍ୟାୟ ତହିଁର 22, 23, 24, 25, କେବଳ 25 ପଢନ୍ତୁ।
ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
22ରୁ ପଢ ଝିଅ।
ଏଥିଉତ୍ତାରେ ସେ ସ୍ତ୍ରୀ ପୁତ୍ର ପ୍ରସବ କରନ୍ତେ ମୋଶା ତାହାର ନାମ ଗେର୍ଷୋମ ଆତ୍ର ପ୍ରବାସୀ ଦେଲେ, କାରଣ ସେ କହିଲେ, ମୁଁ ବିଦେଶରେ ପ୍ରବାସୀ ହୋଇଅଛି। ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ପରମେଶ୍ୱର ଯେତେବେଳେ ଇସ୍ରାଏଲୀୟ ମାନେ ଆର୍ତ୍ତନାଦ କଲେ, କଠୋର ଶାସନ ସକାଶୁ, ଭାର ବହନ ସକାଶୁ, ପ୍ରହାର ସକାଶୁ, ପିଲାମାନଙ୍କର ମୃତ୍ୟୁ ସକାଶୁ, ଯେତେବେଳେ ଇସ୍ରାଏଲୀୟ ଗୃହମାନଙ୍କରେ ପୁଅ ପିଲା ଜନ୍ମ ହେଉଥିଲା, ତାହାକୁ ନଦୀରେ ଫୋପାଡ଼ି ଦିଆଯାଉଥିଲା। ଅନେକ ଘରେ ଦୀର୍ଘ ବର୍ଷରୁ ବନ୍ଧ୍ୟା ଥିବା ଲୋକମାନେ ଯଦି ପୁତ୍ର ସନ୍ତାନ ପାଇଥିବେ, ଫାରୋଙ୍କର ଏପରି ନିୟମ ହେଲା, ଯଦି ପୁତ୍ର ସନ୍ତାନ ଜନ୍ମ ହୁଏ, ନଦୀରେ ପକାଇ ଦିଅ, ମାରିଦିଅ। ଆଉ ଫାରୋ ରାଜା କଠିନ ଭାର ବହନ କାମ କରାଇଲେ, ଏମାନଙ୍କୁ ବିଶ୍ରାମ ଦେଲେ ନାହିଁ। ଏମାନଙ୍କର ପ୍ରାଣ ବିରକ୍ତ ହେବାକୁ ଲାଗିଲା। ଏମାନେ ହାହାକାର କଲେ, ଏମାନେ କ୍ରନ୍ଦନ କଲେ, ଲେଖା ଅଛି ଯନ୍ତ୍ରଣା ଭୋଗ କଲେ, ଏମାନେ କାନ୍ଦିଲେ, ପରମେଶ୍ୱରଙ୍କ ଠାରେ ଡାକ ପକାଇଲେ।